ଆଜି ତିନି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏହି ତିନି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେଭଳି ଭଦ୍ରକ, କେନ୍ଦ୍ରାପଡ଼ା, ପାଳପୁର, ଗୋପାଳପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳରେ ଅଧିକ ବର୍ଷାର ସମ୍ଭାବନା ରହିଛି। କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। 28 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ଆଜି ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ ପ୍ରଭାବରେ ଝାଡ଼ଖଣ୍ଡରେ ଅଧିକ ବର୍ଷା ହେବ। ଓଡ଼ିଶାର କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି। ସେହିଭଳି ଗୁରୁବାର କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତିରେ ବର୍ଷାର ସମ୍ଭାବନା ରହୁଛି। 27 ଏବଂ 28 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ବିଭାଗକୁ ନେଇ ବିଭାଗ ଆକଳନ କରୁଛି। ଅନିତା ଦାସ ମୋ ସହଯୋଗୀ ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅନିତା, ପାଣିପାଗକୁ ନେଇକି ବା ଖାସ କରିକି ବର୍ଷାକୁ ନେଇକି ଆଉ କ'ଣ ଅଧିକ ସୂଚନା ବର୍ତ୍ତମାନ ପାଇଁ ପାଣିପାଗ ବିଶେଷଜ୍ଞ ଦେଇପାରୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହୁଛି, ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କେତେକ ଜାଗାରେ ଭାରୀ ବର୍ଷା ମଧ୍ୟ ହୋଇପାରେ। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ରାଜ୍ୟରେ କିଛି ସିଷ୍ଟମ ରହୁଛି କି ଯାହା ପ୍ରଭାବରେ ବର୍ଷାର ସ୍ଥିତି ଆପଣ ଦେଖୁଛନ୍ତି?
ନା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ରହୁଛି। କାରଣ ଆମର ଯେଉଁ ଓଡ଼ିଶା ପଟେ ଯେଉଁ ୱିଣ୍ଡ ଗୁଡ଼ା ରହୁଛି ପ୍ରାୟ ପଶ୍ଚିମ ଦିଗରୁ ବା ଉତ୍ତର ପଶ୍ଚିମ ରହୁଛି, କିନ୍ତୁ ୱେଷ୍ଟବେଙ୍ଗଲ ତରଫ ୱିଣ୍ଡ ଗୁଡ଼ା ଆଇଦର ପୂର୍ବ ବା ଦକ୍ଷିଣ ପୂର୍ବ ଦିଗରୁ ରହୁଛି। ସେ ସପୋର୍ଟ କରୁଛି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯେଉଁଟାକି ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ଆଗପାର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରରେ, ଆଉ ସେଇ ଏରିଆରେ ହିଁ ଆପଣଙ୍କର ଫେଭରେବଲ କଣ୍ଡିସନ ରହିଲେ ଲଘୁଚାପ ବି ଆଜି ସୃଷ୍ଟି ହୋଇପାରେ। ସେ ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ ଅଧିକ ବର୍ଷା ରହିବ ଆପଣଙ୍କର ଝାରଖଣ୍ଡ ଉପରେ। କିନ୍ତୁ ଓଡ଼ିଶାର ଉତ୍ତର ଓଡ଼ିଶାରେ ବି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ପ୍ରାୟ ଅଧିକାଂଶ ସ୍ଥାନରେ ରହିବ, କିନ୍ତୁ ଗୋଟେ ଦୁଇଟା ଜାଗାରେ ବା କିଛି ଜାଗାରେ ଆପଣଙ୍କର ହେଭି ରେନଫଲ୍ ହେବାର ବି ସମ୍ଭାବନା ରହୁଛି। କିନ୍ତୁ ଏହି ସମୟରେ ଦକ୍ଷିଣ ଓଡ଼ିଶାରେ ବି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ଏମିତିଆ ଯେଉଁ ଦେଖୁଛନ୍ତି ମେଘୁଆ ରହିବ, ମଝିରେ ଥୋଡ଼ା ବହୁତ 12ଟା 1ଟା ବେଳକୁ ବି ମାନେ ଥୋଡ଼ା ବହୁତ ଝାପ୍ସା ଖରା ଆସିପାରେ, କିନ୍ତୁ ତା ପ୍ରଭାବରେ କୋଉଠି ଦକ୍ଷିଣ ଓଡ଼ିଶାରେ ବି ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ। ଉତ୍ତର ଓଡ଼ିଶାରେ କିନ୍ତୁ ମନସୁନ୍ ରେନ୍ ହେବାର ସମ୍ଭାବନା ରହୁଛି।
ଘଡ଼ଘଡ଼ି ସହିତ ବର୍ଷା ହେବ କି ନା କେମିତି?
ନାଇଁ, ଉତ୍ତର ଓଡ଼ିଶାରେ ମନସୁନ୍ ରେନ୍ ହେବ ସିଷ୍ଟମ ଫଳରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯେଉଁ ସିଷ୍ଟମ କାଫି ଦୂରକୁ ରହୁଛି, ସେଥିପାଇଁ ଯଦି ଖରାର ପ୍ରଭାବ ରହିଲା ତାହେଲେ ଜଳୀୟବାଷ୍ପ ବି ବହୁତ ରହୁଛି, କାରଣ ସେ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ଆରବ ସାଗରରୁ ୱିଣ୍ଡ ଫ୍ଲୋ ରହୁଛି ପଶ୍ଚିମ ଦିଗରୁ ବା ଫ୍ଲୋଟା, ସେଥିରେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ରହିବ କୋଉଠି କାଁ ଭାଁ।
କୋଉଠି କୋଉଠି ବର୍ଷା ହେଇପାରେ ଦେଖାଉଛି ସିଷ୍ଟମ କିଛି?
ସେମିତି ତ ଏକ୍ଜାକ୍ଟଲି କହିହେବନି, କିନ୍ତୁ ପ୍ରାୟ ଉପକୂଳ ପାଟରେ କିଛି ଜାଗାରେ ବର୍ଷା ରହିବ, ଆଉ ପଶ୍ଚିମ ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହୁଛି।
କେତେ ଦିନ ସାର୍ ଏଭଳି ସ୍ଥିତି ରହିବ?
ବର୍ଷା ଆପଣଙ୍କର କାଲି ପର୍ଯ୍ୟନ୍ତ ରହିବ। ଆଜି ଯେଉଁ ବର୍ଷାର ସମ୍ଭାବନା ଅଧିକ ରହୁଛି, କାଲି ବି କିଛି ଜାଗାରେ ବର୍ଷା ହେଇପାରେ ଫୋନ୍ ପରେ, ତାପରେ ବର୍ଷାର ପରିମାଣ କମିଯିବ, କାରଣ ସିଷ୍ଟମ ଉତ୍ତର ପଶ୍ଚିମ ଦିଗରୁ କିଛି ଡିଷ୍ଟାନ୍ସ ପଳେଇଯିବ। ସେଥିରେ ଝାରଖଣ୍ଡ ପକେଟରେ ବି ବର୍ଷାର ସମ୍ଭାବନା ରହୁଛି, କିଛି ନର୍ଥ ଛତିଶଗଡ଼, ତାପରେ ବିହାର, ଇଷ୍ଟ ୟୁପି ସେସବୁ ପକେଟରେ ବର୍ଷାର ସମ୍ଭାବନା ରହୁଛି।
ଲଘୁଚାପ ପ୍ରଭାବରେ ଭାରୀ ବର୍ଷା କିଛି ହେଇପାରେ ଗୋଟେ ଦୁଇଟି ସ୍ଥାନରେ?
ହଁ, ଭାରୀ ବର୍ଷା ଆପଣଙ୍କର ଉତ୍ତର ଓଡ଼ିଶା ପକେଟରେ ସମ୍ଭାବନା ରହୁଛି, କିନ୍ତୁ ଅଧିକ ବର୍ଷା ରହିବ ଝାରଖଣ୍ଡ ପଟରେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯାହା ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବା ଅଧିକାଂଶ ସ୍ଥାନରେ ମାତ୍ରା ମଧ୍ୟ
ବିଲକୁଲ ପାଣିପାଗ ବିଶେଷଜ୍ଞଙ୍କ ସହିତ ଅନିତା ଦାସ ମୋ ସହଯୋଗୀ ଆଲୋଚନା କରୁଥିଲେ ଏବଂ ତିନି ଜିଲ୍ଲାରେ ଆଜି ପାଇଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ବି ମଧ୍ୟ ବର୍ଷାର ସମ୍ଭାବନା ରହୁଛି ଏବଂ 28 ତାରିଖ ପର୍ଯ୍ୟନ୍ତ ବର୍ଷା ବା ଭାରୀ ବର୍ଷା ଲାଗି ରହିବ ବୋଲି ବିଭିନ୍ନ ଜିଲ୍ଲାରେ ଯାହା ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ।